ଦର୍ଶକ ବନ୍ଧୁ, ଆଇପିଏଲ୍ର 16ତମ ସଂସ୍କରଣରେ ଆଜି ଆଉ ଏକ ରୋମାଞ୍ଚକର ମ୍ୟାଚ୍ ଦେଖିବାକୁ ମିଳିଥିଲା। ମ୍ୟାଚ୍ ହାତେଇବାକୁ ହାଇଦ୍ରାବାଦ ଓ ଦିଲ୍ଲୀ କଡ଼ା ସଂଘର୍ଷ କରିଥିଲେ। ଶେଷରେ ବାଜି ମାରି ନେଇଛି ହାଇଦ୍ରାବାଦ। ଆଇପିଏଲ୍ 2023ର 40ତମ ମ୍ୟାଚ୍ ଆଜି ରୋମାଞ୍ଚକର ରହିଥିଲା। ଆଜିର ମ୍ୟାଚ୍ରେ ମୁହାଁମୁହିଁ ହୋଇଥିଲେ ଦିଲ୍ଲୀ କ୍ୟାପିଟାଲ୍ସ ଓ ସନରାଇଜର୍ସ ହାଇଦ୍ରାବାଦ। ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ଖେଳାଯାଇଥିବା ଏହି ମ୍ୟାଚ୍ରେ 9 ରନରେ ଦିଲ୍ଲୀ କ୍ୟାପିଟାଲ୍ସକୁ ମାତ୍ ଦେଇଛି ସନରାଇଜର୍ସ ହାଇଦ୍ରାବାଦ। ଦିଲ୍ଲୀର Mitchell Marsh player of the match ବିବେଚିତ ହୋଇଛନ୍ତି। ଟସ୍ ଜିତି ଆଜି ହାଇଦ୍ରାବାଦ ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇଥିଲା। ପ୍ରଥମେ ବ୍ୟାଟିଂ କରିବାକୁ ଆସି ଓପନର ଯୋଡ଼ି ଦଳୀୟ ଖାତାରେ 21 ରନ୍ ଯୋଡ଼ିଥିଲେ। ଏହାପରେ ମୟଙ୍କ ଅଗ୍ରୱାଲ ଆଉଟ୍ ହୋଇଥିଲେ। ଏହାପରେ ରାହୁଲ ତ୍ରିପାଠୀ ମଧ୍ୟ ମାତ୍ର 10 ରନ୍ କରି ପାଭିଲିୟନ ଫେରିଥିଲେ। ଅଭିଷେକ ଶର୍ମା 36 ବଲରେ 67 ରନ୍ କରିଥିଲେ, ଯେଉଁଥିରେ 12ଟି ଚୌକା ଓ ଗୋଟିଏ ଛକା ସାମିଲ ଥିଲା। ଏହାପରେ କାଲସେନ୍ 6 ନମ୍ବରରେ ବ୍ୟାଟିଂ କରିବାକୁ ଆସି 27 ବଲରେ ଦ୍ରୁତ 53 ରନ୍ କରିଥିଲେ, ଯାହାଫଳରେ ଦଳୀୟ ସ୍କୋର 197ରେ ପହଞ୍ଚି ପାରିଥିଲା। ଆଉ କୌଣସି ବ୍ୟାଟର ପ୍ରଭାବୀ ପାଳି ଖେଳିପାରିନଥିଲେ। ସେପଟେ ଦିଲ୍ଲୀ ପକ୍ଷରୁ ମିଚେଲ ମାର୍ଶ 4 ଓଭରରେ 27 ରନ୍ ବ୍ୟୟରେ ସର୍ବାଧିକ 4ଟି ୱିକେଟ୍ ଅକ୍ତିଆର କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଈଶାନ୍ତ ଶର୍ମା ଓ ଅକ୍ଷର ପଟେଲ ଗୋଟିଏ ଲେଖାଏଁ ୱିକେଟ୍ ହାସଲ କରିଥିଲେ। ଏନରିକ୍ ନୋକିଆ 4 ଓଭରରେ 44 ରନ୍ ଖର୍ଚ୍ଚ କରି ମହଙ୍ଗା ବୋଲର ସାବ୍ୟସ୍ତ ହୋଇଥିଲେ। 198 ଟାର୍ଗେଟ୍ ହାସଲ ଲକ୍ଷ୍ୟରେ ପଡ଼ିଆକୁ ଓହ୍ଲାଇ ଦିଲ୍ଲୀ ବ୍ୟାଟର ଫେଲ୍ ମାରିଛନ୍ତି। ପ୍ରଥମ ଓଭରରେ ହିଁ ଭୁବନେଶ୍ୱର କୁମାରଙ୍କୁ ଶିକାର ପାଲଟିଥିଲେ ଡେଭିଡ୍ ୱାର୍ଣ୍ଣର। ଏହାପରେ ସଲ୍ଟ ଓ ମିଚେଲ ମାର୍ଶଙ୍କ ମଧ୍ୟରେ ଶତକୀୟ ଭାଗିଦାରୀ ହୋଇଥିଲା, ଯାହା ଦଳୀୟ ସ୍କୋରକୁ ଗତି ଦେଇଥିଲା। ସଲ୍ଟ 35 ବଲରୁ 59 ରନ୍ ଓ ମାର୍ଶ 39 ବଲରୁ 63 ରନ୍ କରିଥିଲେ। ଏହି ଯୋଡ଼ି ଭାଙ୍ଗିବା ପରେ ଦିଲ୍ଲୀ ବ୍ୟାଟର ଅତି ସାଧାରଣ ପ୍ରଦର୍ଶନ କରିଥିଲେ। ଏହାରି ମଧ୍ୟରେ ଅକ୍ଷର ପଟେଲ 14 ବଲରେ ଦ୍ରୁତ 29 ରନ୍ କରି ଦଳୀୟ ସ୍କୋରକୁ 188ରେ ପହଞ୍ଚାଇଥିଲେ। ବିଜୟଠାରୁ 9 ରନ୍ ପଛରେ ପଡ଼ିଯାଇଥିଲା ଦିଲ୍ଲୀ। ହାଇଦ୍ରାବାଦ ପକ୍ଷରୁ ଆଜି ଶୃଙ୍ଖଳିତ ବୋଲିଂ ଦେଖିବାକୁ ମିଳିଥିଲା। ମୟଙ୍କ ମାର୍କଣ୍ଡେ 4 ଓଭରରେ 20 ରନ୍ ଦେଇ 2ଟି ୱିକେଟ୍ ନେଇଥିଲେ। ଭୁବନେଶ୍ୱର କୁମାର, ଅକିଲ ହୁସେନ, ଟି ନଟରାଜନ ଓ ଅଭିଷେକ ଶର୍ମା ଗୋଟିଏ ଲେଖାଏଁ ସଫଳତା ପାଇ ଦଳକୁ ବିଜୟ ଦେଇଛନ୍ତି। Bureau report, Odia cricket news.